କିଏ ଗୋଇଠା ମାରୁଛି? କିଏ ପ୍ରକୃତ ସତୀ? ଯିଏ ସତୀ ହୋଇଥିବ ସେ ଗୋଇଠା ମାରିଦେବ, ଆପଣ ଉଦ୍ଧାର ପାଇଯିବେ, ମୋ ଆଖି ଆଗରେ ମୁଁ ପଳେଇଯିବି। କହିଲେ, ଠିକ ଅଛି, ତମେ ନାରଦ ବସ, ମୁଁ ଯାଉଛି। ନାରଦଙ୍କୁ ବସାଇ ଦେଲେ।
କେ ଜାଣି ପାରିବ ମାୟା ତୁମରି, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। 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 କେ ଜାଣି ପାରିବ ମାୟା ତୁମରି, କେ ଜାଣି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ସର୍ବଘଟରେ ତମେ ଅଛ ପୂରି, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। ସର୍ବଘଟରେ ତମେ ଅଛ ପୂରି, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। କେ ଜାଣି ପାରିବ ମାୟା ତୁମରି, କେ ଜାଣି ପାରିବ
ମାୟା ତୁମରି।
କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ।
ଭାବେ କହଇ ଅବିରାମ ବାଇ, ବୁଝିଲେ ମୋ ହସ୍ତରେ କିଛି ନାହିଁ। ଭାବେ କହଇ ଅବିରାମ ବାଇ, ବୁଝିଲେ ମୋ ହସ୍ତରେ
କିଛି ନାହିଁ।
ଭାବେ କହଇ ଅବିରାମ ବାଇ, ବୁଝିଲେ ମୋ ହସ୍ତରେ କିଛି ନାହିଁ। ଭାବେ କହଇ ଅବିରାମ
ବାଇ, ବୁଝିଲେ ମୋ ହସ୍ତରେ କିଛି ନାହିଁ।
ଯାହା କରଇ ସବୁ ହୁଏ ପାରି, ସବୁ ସୂତ୍ରେ ତମେ ଅଛ ପୂରି। ଯାହା କରଇ ସବୁ ହୁଏ ପାରି, ସବୁ ସୂତ୍ରେ
ତମେ ଅଛ ପୂରି।
କେ ଜାଣି ପାରିବ ମାୟା ତୁମରି, କେ ଜାଣି ପାରିବ ତୁମରି।
ମାୟା
କୃଷ୍ଣ ହେ
କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କେ ଜାଣି ପାରିବ ମାୟା ତୁମରି, କେ ଜାଣି ମାୟା ତୁମରି।
ପାରିବ କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଭଗବାନ ବିଶ୍ୱ ଚିନ୍ତାମଣି ଠାକୁର ନାରଦ ମହର୍ଷିଙ୍କୁ ବସାଇ ଦେଇ ଚାଲିଲା ଆଜ୍ଞା ଅଷ୍ଟପାଟ ମହିଷୀଙ୍କ ନିକଟକୁ। କହିଲେ, ମୁଁ ତ 8ଟା ଦେଖି ରାଣୀ ରଖିଛି, ତାଙ୍କ ଭିତରୁ ଯଦି କେହି ଗୋଟେ ମତେ ପଦାଘାତ କରିବ ତାହେଲେ ମୁଁ ନାରଦଙ୍କୁ ଆଣି ଦେଖେଇଦେବି, ଅକ୍ଲେଶରେ ଉଦ୍ଧାର ପାଇଯିବି। ନାରଦ ତମେ ବସ, ମୁଁ ଆସୁଛି। ରାଣୀ ଅନ୍ତପୁରରେ ବାପା ପହଞ୍ଚିଲେ ବିଶ୍ୱ ଚିନ୍ତାମଣି ଠାକୁର। ପ୍ରଥମ ରାଣୀ ମିତ୍ରବିନ୍ଦାକୁ ଡାକିଲେ, କହିଲେ ମିତ୍ରବିନ୍ଦା, ପଦାଘାତଟିଏ ମୋ ବକ୍ଷ ଦେଶକୁ କର। ନାରଦ ମହର୍ଷି କହିଛନ୍ତି ମୁଁ କୁଆଡ଼େ ପାପୀ, ନର୍କକୁଣ୍ଡ ମୋ ପାଇଁ 85 ନିର୍ମାଣିତ ହୋଇଛି, ଉଦ୍ଧାର ପାଇଯିବି। ମିତ୍ରବିନ୍ଦା ଚିନ୍ତା କଲେ, କହିଲେ ଇଏ କଣ ପାଗଳ ହେଇଗଲେ ନା କଣ ପ୍ରଭୁ?
ଇଏ କଥା ଘଇତା ମୋର, ମୁଁ ପାରିବିନି ନା ସ୍ୱାମୀ।
ମିତ୍ରବିନ୍ଦା, ଆରେ ତମ ସ୍ୱାମୀକୁ ଉଦ୍ଧାର କରିବା ପାଇଁ ତମେ ଏତିକି କାମ କରିପାରିବନି?
ସ୍ୱାମୀ, ନା, ତମେ ପରା ସ୍ୱାମୀ, ମୁଁ ହଉଛି ସ୍ତ୍ରୀ, ମୁଁ ପାରିବିନି।
ପାରିବନି?
ନା ନା।
ମିତ୍ରବିନ୍ଦା କହିଲେ, ପ୍ରଭୁ ଆପଣ ଜଗତର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ହେଲେ ଆପଣଙ୍କୁ ପଦାଘାତ ଆମେ କରିବା, ଆପଣଙ୍କ ପାଦ ସେବା କରିବା ଆମର କର୍ତ୍ତବ୍ୟ।
ପାରିବି? ହବ ନାଇଁ, ହବନି।
କାହିଁକି ନା ଗୋଟେ ନାରୀର କର୍ତ୍ତବ୍ୟ ହେଲା ସ୍ୱାମୀର ପାଦ ସେବା କରିବା, ନାଇଁ କି? ପଦଟିଏ ପୁଅ ଘର ହେଉଛି ତାଙ୍କର ବାଙ୍କି ନାଇରେ ପୁଅ ତୁଳସୀପୁର, ବିଜୟ କୁମାର ସାହୁ। ପଦଟିଏ କହିଲେ, କଲା ହୃଦୟ ମନ୍ଦିର ସ୍ଥାପିଲା ବନ୍ୟ ମୂରତି, ସ୍ଥାପିଲା
ଆପଣ ହଉଛନ୍ତି ସ୍ୱାମୀ, ମୁଁ ହଉଛି ସ୍ତ୍ରୀ, ମୁଁ ପାରିବିନି। ପୁରା ପୁରାଣରେ ଶୁଣିଛି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଏ ମିତ୍ରବିନ୍ଦା,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ
ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ। ସ୍ୱାମୀ ପାରିବିନି ସ୍ୱାମୀ, ସ୍ୱାମୀ
ତମେ ଏତିକି ଟିକେ ମୋ ମହତ୍ଵ ରକ୍ଷା କରିପାରିବନି?
ହେଇପାରିବନି ସ୍ୱାମୀ, ନା।
କହିଲା ଆମର କର୍ତ୍ତବ୍ୟ ହେଲା ତମ ପାଦ ତଳେ ସେବା କରିବା।
ହଁ ସ୍ୱାମୀ।
କଲା ହୃଦୟ ମନ୍ଦିରେ ସ୍ଥାପି ଲାବଣ୍ୟ ମୂରତି, ପ୍ରୀତି ଦାନ ଦେଇ ଧନୀ ପୂଜିଲା ଝଟତି, ମନେ ରଖିଣ ଏ ଭାବ,
ହଁ,
ଭାବ,
ଆଜୀବନ ଦାସୀ ପଦେ ପାଦେ ଦିଅ ଠାବ।
ଭାବ ଦିଅ ସ୍ୱାମୀ।
ନାରୀର କର୍ତ୍ତବ୍ୟ ପାଦ ତଳେ ସ୍ଥାନଟା, ପାଦ ସେବା କରିବା, ପାଦରେ ଗୋଇଠା ମାରିବା ନୁହେଁ।
ହଁ,
ନା ନା ନା।
କ୍ଷମା କରିବେ ପ୍ରଭୁ, ଆପଣ ହଉଛନ୍ତି ବିଶ୍ୱ ଚିନ୍ତାମଣି, ପାପ ବିନାଶକାରୀ।
ନାରୀମାନଙ୍କର ଧର୍ମ ନୁହେଁ।
ଆପଣଙ୍କୁ କିଏ କହିଲା ଏ ପାପ ଅର୍ଜନ କରିଛନ୍ତି ବୋଲି?
ସ୍ୱାମୀ କୁମୁଦିନୀ ଡାକ, ମୁଁ ପାରିବିନି।
କହିଲା ମୁଁ ପାରିବିନି। ମିତ୍ରବିନ୍ଦା ମନା କଲେ, ଜାମ୍ବବତୀ ମନା କଲେ, ସୁଚିସ୍ମିତା ମନା କଲେ, ନଗ୍ନଜିତି ମନା କଲେ, ସୁଶୀଳା କାଳନ୍ଦୀ ମନା କଲେ, ସତ୍ୟଭାମା ମନା କଲେ।
ମନା କଲେ, ହଁ,
ଶେଷରେ କହିଲେ ଏ 7 ଜଣ ରାଣୀ ଯେତେବେଳେ ମନା କଲେ, ପ୍ରଭୁ କହିଲା ଆଉ ଜଣେ ରାଣୀ ମୋର ରହିଲେ, ସିଏ ହଉଛନ୍ତି ପାଟରାଣୀ ଭୀଷ୍ମ ରାଜା କୁମାରୀ ରୁକ୍ମିଣୀଙ୍କ ପୁରରେ ପହଞ୍ଚିଲେ।
ହଁ,
ପ୍ରଭୁ ଡାକିଲେ, କହିଲେ ରୁକ୍ମିଣୀ, ସାତ ରାଣୀଙ୍କ ନିକଟରେ ନିରାଶ୍ରୟ ଆସିଲେଣି, ତମେ ମତେ ଗୋଟେ ପଦାଘାତ କରିଦିଅ, ମୁଁ ଆଜି ନର୍କ କୁଣ୍ଡରୁ ଉଦ୍ଧାର ହୋଇଯିବି। ରୁକ୍ମିଣୀ କହିଲେ, ପ୍ରଭୁ ଆପଣଙ୍କୁ ଏ ଗୋବର ମୁଣ୍ଡିଆ ବୁଦ୍ଧି କିଏ ଦେଲା? ଅୟୋ, ଆପଣ ପରା ଜଗତର ବିଶ୍ୱ ଚିନ୍ତାମଣି ଠାକୁର, ଜଗତକୁ ପାରି।
ଠାକୁର,
ଆପଣଙ୍କ ପାଇଁ କୋଉ ନର୍କ କୁଣ୍ଡ ହୋଇଛି?
ଏ ବାପା ଘଇତା ମୋର, ମୁଁ ପାରିବିନି ସ୍ୱାମୀ ନା।
ଦାଢିଆ କବି।
କଣ ହଉଛି କିରେ ଆଜି?
ବାପା, କବି ହେଲେ ନୀଳକଣ୍ଠ ଦାସ। ଦାଢିଆ କବି ପଦଟିଏ ଲେଖିଲେ ନୀଳକଣ୍ଠ ଦାସ ଆପଣ ମାନଙ୍କର। ରୁକ୍ମିଣୀ କହିଲେ, କହିଲେ ନାହିଁ କି ନାରୀ ଠାରେ ଚରିତ୍ର ଧନ,
ଚରିତ୍ର ଧନ ଚରିତ୍ର ଧନ,
ନାହିଁ କି ନାରୀ ଠାରେ ଚରିତ୍ର ଧନ, ଲୋଡ଼େ ନାହିଁ କି ନାରୀ ପ୍ରଜା ପାଳନ, ଇଏ ଶିକ୍ଷୟିତ୍ରୀ ସ୍ୱରୂପା ଦିଅଇ ଶିକ୍ଷା, ଇଏ ଶକ୍ତି ସ୍ୱରୂପା ନାରୀ ବିଶ୍ୱ ଅମ୍ବିକା। ରୁକ୍ମିଣୀ କହିଲେ, ପ୍ରଭୁ, ନାହିଁ କି ନାରୀ ଠାରେ ଚରିତ୍ର ଧନ, ଲୋଡ଼େ ନାହିଁ କି ନାରୀ ପ୍ରଜା ପାଳନ।
ପ୍ରଜା ପାଳନ।
ଏ ଜଗତରେ କିଛି ନଥିଲେ ନାରୀର ଚରିତ୍ର ରୂପିକ ଧନ ତ ନିହାତି ଆବଶ୍ୟକ ନା?
ଚରିତ୍ର ଟିକେ
କଥାରେ ଅଛି, ଗୁଣ ଥିଲେ ପଛେ ଥାଉ ହଜାର, ଚରିତ୍ର ନଥିଲେ
ସବୁ ଅସାର।
ଗୋଟା ନାରୀ ବୁଦ୍ଧିମାନ ହୋଇଥାଉ, ମୋ ବାପା ମାନେ ଶିକ୍ଷିତା ହୋଇଥାଉ, କୋଟିପତି ଯଦି ହୋଇଥାଏ, କିନ୍ତୁ ତାର ଯଦି ଚରିତ୍ର ନାହିଁ, ଜଗତରେ କିଛି ନାହିଁ।
ହଁ,
ମୋ ଚରିତ୍ରକୁ ମୁଁ ନିଲାମ କରିପାରିବିନି ସ୍ୱାମୀ ନା।
ସବୁ ଗୋଟା ପଟେ ଆଉ ଚରିତ୍ର ହଉଛି ନାରୀର ଗୋଟାଏ ପଟେ। ବାପା, ଚରିତ୍ରରେ ଯଦି କଳଙ୍କ ଦାଗ ଲାଗିଲା, ତାହେଲେ ସବୁ କାର୍ଯ୍ୟରେ ବାପା ସେ ଅସାର। କିନ୍ତୁ ମୁଁ କଣ ଇଏରେ ଚରିତ୍ରହୀନ? ମୋର ଚରିତ୍ର ରୂପିକ ଧନ କିଛି ନାହିଁ ପ୍ରଭୁ? ହେଲେ ମୁଁ ଆପଣଙ୍କୁ ପଦାଘାତ କରିବି? ଆପଣଙ୍କୁ ଏ ବୁଦ୍ଧି କିଏ ଦେଲା? ଆପଣ ଫେରି ଯାଆନ୍ତୁ, ମୁଁ ପାରିବିନି।
ନାଇଁ।
ବସିଛନ୍ତି, ଦୁଇ ଧାର ଲୋତକ ବାପା ରୁକ୍ମିଣୀଙ୍କର ଧାର ଧାର ହୋଇ ବହି ଚାଲିଛି।
ହଁ,
କହିଲା, ମୁଁ ପାରିବିନି, ଆପଣ ଫେରି ଯାଆନ୍ତୁ।
ପାରିବିନି।
କହିଲେ, ତମେ ହଉଛ ମୋ ପାଟରାଣୀ, ଭୀଷ୍ମ ରାଜକୁମାରୀ, କିନ୍ତୁ ତମେ ମତେ ପଦାଘାତ କରିପାରିବନି?
ହଁ,
କହିଲା, ନା,
ମୁଁ ପାଟ ଛାଡ଼ିକି ପୋଖରୀ ହେବି
ଆପଣ ଫେରି ଯାଆନ୍ତୁ, କିନ୍ତୁ ମୁଁ ପାରିବିନି।
ନା, ହବନି।
ରୁକ୍ମିଣୀ ଯେତେବେଳେ ନିରାଶ୍ରୟ କଲେ, ପ୍ରଭୁଙ୍କର ଚନ୍ଦ୍ରମା ମୁଖଟା ମ୍ଳାନ ପଡ଼ିଗଲା।
ହଁ ହଁ।
କହିଲା, ଆରେ ମୁଁ କେତେ ବଡ଼ ଟାଣ କରି ଆସିଥିଲି ନାରଦଙ୍କୁ କଥା ଦେଇ, ମୋ ପାଟରାଣୀ ମାନଙ୍କ ଭିତରୁ କିଏ ଗୋଟା ଗୋଇଠା ମାରିବ, ଇଏ ଓଷ୍ଠ ପାଟ ମହିଷୀ ମନା କରିଦେଲେ, ଏବେ ନାରଦଙ୍କୁ କଣ କହିବି? ନାରଦଙ୍କ ନିକଟରେ ବାପା ମନଟାକୁ ଦୁଃଖ କରି ପ୍ରଭୁଙ୍କର ଚନ୍ଦ୍ରମା ମୁଖ ମ୍ଳାନ ପଡ଼ିଯାଇଛି। ପହଞ୍ଚିଲେ, ଡାକିଲେ, କହିଲେ, ନାରଦ। ନା ପ୍ରଭୁ। କହିଲେ, ଆପଣ ପଦାଘାତ ଆଣିଲେ? କହିଲା, ମୋ ସ୍ତ୍ରୀ ମାନେ କହିଲେ ଆମେ ସବୁ ସତୀ, ଆମେ ପଦାଘାତ ଦେଇପାରିବୁନି। ନାରଦ କହିଲେ, ତମ ସ୍ତ୍ରୀ ମାନେ ସବୁ ସତୀ? ପ୍ରଭୁ ହେ, ତମ ଅଷ୍ଟପାଟ ମହିଷୀ କାହାର ସତୀତ୍ୱ ଅଛି କହିଲେ?
କେହି ଗୋଟିଏ ସତୀ ନୁହଁ।
ଏମାନେ ସବୁ ସତୀ?
ସେ ସତୀ ନୁହଁ।
ଏମାନେ ସବୁ ଅସତୀ।
ସବୁ ଅସତୀ।
ନା କାରଣ ନା ସେଇ ନୀଳକଣ୍ଠ ଦାସ ଦାଢିଆ କବି କହିଲେ,
ଦାଢିଆ କବି, ହଁ।
ନାରଦ କହିଲେ, ମୋହନ ହେ ତୁମର ଓଷ୍ଠ ସୁନ୍ଦରୀ,
ସୁନ୍ଦରୀ
ମଣିବୁ ଚମତ୍କାର ସତୀ କିପରି? ମୋହନ ହେ କାହାକୁ ନୟନ ଠାରି, ଏ ମୁଣ୍ଡନ କଲୁ ଅଙ୍କେ କାହାକୁ ହରି? କହିଲା, ସବୁ ବିବାହିତା ନାରୀ ହେଇଥିଲେ ସତୀ ହେଇଥାନ୍ତେ।
ହଁ,
ଇଏ ମିଶାଣ ନୁହଁ କି ଫେଡ଼ାଣ ନୁହଁ, ଗୁଣନ ନୁହଁ, ସବୁ ହରଣ।
ହରଣ।
ତମ ଅଷ୍ଟପାଟ ମହିଷୀ ଯାକ ସବୁ ହରଣ।
ଭଜନ ଯୋଡ଼େ ବୋଲନ୍ତୁ, ବନ୍ଦ କରନ୍ତୁ। ଆଉ କାହିଁ ଲୋକ ଅଛନ୍ତି ସାହି ଭିତରେ ରହିଥିଲେ ହଁ।
ହଉ, ବିଷୟ ଏତିକିରେ ଥାଉ, ଏବେ କିଛି କଥା ନାହିଁ।
ହଁ, ବିଷୟ ରଖିଦେବା।
ବାପା, ଆପଣ ମାନଙ୍କର ନୀଳକଣ୍ଠ ଦାସ କହିଲେ, ମୋହନ ଏ ତୁମ ଅଷ୍ଟ ସୁନ୍ଦରୀ, ମନେ ମୁଁ ଚମତ୍କାର ସତୀ କିପରି? ମୁଁ ଆଶ୍ଚର୍ଯ୍ୟ ମନେ କରୁଛି, ଏମାନେ କୋଉ ଦିନ ଠାରୁ ସତୀ ବୋଲେଇଲେଣି ନା? କାହିଁକି ନା ଏମାନଙ୍କର ସତୀତ୍ୱ ଅଛି ନା? ତମେ କେମିତି ନା ଜାଣିଲ? ନାରଦ କହିଲା, ମୋହନ ହେ କାହାକୁ ନୟନ ଠାରି, ମଣ୍ଡନ କଲୁ ଅଙ୍କେ ତାହାକୁ ହରି।
ଏ କାହାକୁ ଠାରି?
ହଏ, ରାଜଦତ୍ତ ଭୂମି ପିତାଦତ୍ତ କନ୍ୟା, ରାଜଦତ୍ତ ଭୂମି ପିତାଦତ୍ତ କନ୍ୟା। ପିତାମାନେ ମହାବେଦୀରେ ବସି ବନ୍ଧୁ ସ୍ଥାପନ କରି କନ୍ୟାଦାନ କଲେ, ୟାକୁ ବିବାହିକା ବୈବାହିକ ବନ୍ଧନରେ ପାଣି ଗ୍ରହଣ କରି ଘରକୁ ଆସିଲେ, ଇଏ ହଉଛି ପତିବ୍ରତା ନାରୀ।
ହଁ,
ତମେ ଯୋଉ ରାଣୀ ଦେଖି ଯୋଗ୍ୟ। ଏ ଯୋଉ 8ଟା ଯାଙ୍କୁ ଆଣିଛ, କାହା ପିତା ତମକୁ କନ୍ୟା ଦାନ କରିଛନ୍ତି କହିଲ?
କହିଲ।
କିଏ ଗୋଟାଏ ମହାବେଦୀରେ ବସି ବିବାହ କରିଛି ପ୍ରଭୁ ଆପଣଙ୍କର 8ଟା ଯାଙ୍କ ସ୍ତ୍ରୀ କୁହନ୍ତୁ?
ଆରେ କାହାକୁ କିଆ ବୁଦାମୂଳୁ କାହାକୁ ସବୁ ହରଣ।
ସବୁ ହରଣ, ସବୁ ହରଣ। ଗୋଟାଏ ପ୍ରମାଣ ଦେବି ନା କାହାର ନା ଯୋଉ ପାଟରାଣୀ ବୋଲାଇଛି ରୁକ୍ମିଣୀ, ୟାଙ୍କୁ ବିବାହ କରିବା ପାଇଁ ଶିଶୁପାଳ ଯେ କି ଭୀଷ୍ମ ରାଜାଙ୍କର ପୁତ୍ର ରୁକ୍ମଣ ପଣ୍ଡିତ ବର୍ଗେ ଶିଶୁପାଳଙ୍କୁ ବର ରୂପରେ ଯେ କି ଠିକ କରିଥିଲେ। ଶିଶୁପାଳ ବରବେଶ ହେଇକି ଆସିଲା ବେଳକୁ ଇଆଡ଼େ କଣ କଲେ ନା ଆପଣଙ୍କ ପାଖକୁ ଗୋଟା ପତ୍ରିକାଟିଏ ମା ଲେଖିକି ପଠାଇଦେଲେ।
ହଁ। ହଁ।
ବ୍ରାହ୍ମଣ ଦେଖି ଆସି ପହଞ୍ଚି ଯାଇଥିଲେ।
ଆଚ୍ଛା।
ଆପଣ ସେ ପତ୍ରିକା ପାଇକି କୃଷ୍ଣ ବଳରାମ ଦୁଇ ଭାଇ ସୈନ୍ୟ ସାମନ୍ତମାନଙ୍କୁ ନେଇ ଯାଇ ପହଞ୍ଚି ଯାଇଥିଲେ ଭୀଷ୍ମ ରାଜାଙ୍କର ରାଜ୍ୟରେ। ହେଲେ ମା ରୁକ୍ମିଣୀ କଣ କରିଥିଲେ ନା ପତ୍ରିକା ପଠାଇ ଦେଇ ଏ ସଖୀମାନଙ୍କୁ ଧରି ମାଙ୍କ ପରାମର୍ଶ ନେଇ ଯେ କି ମା କୁ ପୂଜା କରିବା ପାଇଁ ଯାଇଥିଲେ।
ଆହା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଗାଇବା। ଏଇଠି ବହି ରଖିବା, ଭଜନ ଦୁଇଟା ଗାଇକି ବାଣୀକୁ ବିଶ୍ରାମ ଦେବା।
ହଁ, ସାରିବା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ଶୁଣିବେ ଆପଣଙ୍କର ଏ ପାଟରାଣୀ ରୁକ୍ମିଣୀଙ୍କ କଥା। କହିଲା, ପୁରଧାନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଉ ଧନୀ।
ପ୍ରସାଦ।
ଇଏ ମୁଣ୍ଡିଆ କୁମାରୀ ତବ ପ୍ରଚଳନ୍ତେ ମୁଣ୍ଡିଆ ଗୁଣ ପଣ୍ଡିତାକୁ ପ୍ରାସାଦ ଇଏ ବାହୁଡ଼ା ବିଜୟ
ଭାଇ।
ନନ୍ଦୀ ଘୋଷକୁ ଇନ୍ଦୀବର ସୁନ୍ଦର ସୋପାଇ ରଖିଲ ଅନନ୍ତେ ତାହା ବାହୁଡ଼ା ବିଜୟ। ଏ ବିଶ୍ୱ ଚିନ୍ତାମଣି ଠାକୁର ମୋର ନାରଦ କହିଲା, ଆପଣ ଶୁଣନ୍ତୁ ଆପଣଙ୍କର ପାଟରାଣୀ ରୁକ୍ମିଣୀଙ୍କର କୀର୍ତ୍ତି।
ହଁ।
ନା ପୁରଧାନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଉ ଧନୀ ପ୍ରସାଦ। ପୁରଧାନନ୍ଦନା ଭୀଷ୍ମ ରାଜାଙ୍କର କନ୍ୟା ରୁକ୍ମିଣୀ ସଖୀମାନଙ୍କୁ ଧରି ମାଙ୍କ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯେତେବେଳେ ଗଲେ, ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ହେ ଅନ୍ତର୍ଯାମୀ କରୁଣା ବାରିଧି ଚିନ୍ତାମଣି ଠାକୁର ମୋର ନନ୍ଦୀ ଘୋଷ ରଥକୁ ନେଇ ଆପଣ ଯାଇ ପହଞ୍ଚି ଯାଇଥିଲେ ସେ ମନ୍ଦିର ନିକଟରେ। ରୁକ୍ମିଣୀ ପୂଜା ଅର୍ଚ୍ଚନା ସାରି ପ୍ରାସାଦ ଯେତେବେଳେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ଆପଣ କଣ କଲେ ନା ହରି ହରି ନେଲା ହରିଣୀ ତାକୁ ବିହରି ଗଲା ଏ ହୁରି। ଇଏ ହରି ନେଲା ହରି ନେଲା ବୋଲି ଆଜି ପଡ଼ିଲା ଏହି ତହଳି। ଜଗତରେ ହୁରି ପଡ଼ିଗଲା। ହରି ହରି ନେଲା ହରିଣୀ ନେତାକୁ ବିହରି ଗଲା ଏହି ହରି ବିଶ୍ୱ ଚିନ୍ତାମଣି ଠାକୁର ହରି କି ଯେ କି ନେଇକି ଗଲେ ବୋଲି ଜଗତରେ ହୁରି ପଡ଼ିଗଲା।
ହରି ହରି ନେଲା।
ହରି ନେଲା ହରି ନେଲା ହରି ହରଣ କରିକି ନେଇକି ଗଲା ବୋଲି। ତାହେଲେ ଆପଣ ତ ହାଲା ହେଇଗଲା ସେଇ ଠାକୁର। ତାହେଲେ ଆପଣ କାହାକୁ ବିବାହ କରିଛନ୍ତି କୁହନ୍ତୁ? ଏମାନେ ସବୁ ସତୀ ନୁହନ୍ତି।
ସେ ସତୀ ନୁହଁ।
ହେ ବିଶ୍ୱ ଚିନ୍ତାମଣି ଠାକୁର, ଯଦି ଉଦ୍ଧାର ହେବେ, ମୁଁ କହିଲି ଯେ ପ୍ରକୃତ ସତୀ ଇଏ ଜଗତ ଭିତରେ ସତୀ ନାରୀକି ଆପଣ ଖୋଜନ୍ତୁ। ସେ ସତୀ ଯଦି ଆପଣଙ୍କୁ ପଦାଘାତ ଦବ, ତାହେଲେ ଆପଣ ଉଦ୍ଧାର ହେବେ ଇଏ ପାପରୁ, ନହେଲେ ନାହିଁ ଆପଣଙ୍କର ଉଦ୍ଧାର ନାହିଁ।
ହଁ। ହଁ।
ନା।
ସେଇଠି କହି ନାରଦ ବାପା ଚାଲିଗଲେ। କହିଲେ ସମୟ କଲା 3 ସପ୍ତାହ 21 ଦିନ ସମୟ ଦେଲି, ଆପଣ ଖୋଜନ୍ତୁ, ମୁଁ ଆଉ ଥରେ ଆସିବି।
ହଁ।
କହିଦେଇ ନାରଦ ବାପା ଚାଲିଗଲେ। ହଉ, ଭଜନ ଟିକେ ଗା, ବାଣୀକୁ ବିଶ୍ରାମ କରିବ।
ମୂଲ ଲାଗିଥା ମୂଲିଆ,
ଇଏ ହଉଛି ଦାଦରା ତାଳ।
ମୂଲ ଲାଗିଥା ମୂଲିଆ, ଭାଇ ପାଇ ଭୂତ ମୂଲରେ, ମୂଲ ତୋର ନୋହିବ ଭୁଲ ରେ ମନୁଆ, ମୂଲ ତୋର ନୋହିବ ଭୁଲ। ମୂଲ ଲାଗିଥା ମୂଲିଆ, ମୂଲ ଲାଗି, ମୂଲ ଲାଗିଥା ମୂଲିଆ,
ମୂଲ ଲାଗିଥା ମୂଲିଆ,
ଭାଇ ପାଇ ଭୂତ ମୂଲରେ, ମୂଲ ତୋର ଲୋହିବ ଭୁଲ ରେ ମନୁଆ, ରେ ମନୁଆ, ମୂଲ ବେଳ ଥାଉ ହରି ଭଜ, ହିଂସା କପଟକୁ ତେଜ, ବେଳ ଥାଉ ବେଳ ଥାଉ ହରି ଭଜ, ହିଂସା କପଟକୁ ତେଜ। ଏ ମାୟା ସଂସାରେ ପଡ଼ି, ଏ ମାୟା ସଂସାରେ ପଡ଼ି ନ ହୁଆ କଲବଲରେ, ମୂଲ ତୋର ଲୋହିବ ଭୁଲ ରେ ମନୁଆ, ରେ ମନୁଆ। ମୂଲ ଲାଗିଥା ମୂଲିଆ, ମୂଲ ଲାଗିଥା ମୂଲିଆ, ମୂଲରେ, ମୂଲ ତୋର ଲୋହିବ ଭୁଲ ରେ ମନୁଆ, ରେ ମନୁଆ। ହଁ, ସାଉକାର ନାମ ହରି, କର୍ମ ତ କ୍ଷେତ କିଆରି, ସାଉକାର ନାମ ହରି, କର୍ମ ତ କ୍ଷେତ କିଆରି, ତୋ ଭାଗ୍ୟରେ ଯାହା ଅଛି, ଆହା, ତୋ ଭାଗ୍ୟରେ ଯାହା ଅଛି, ଭଲ କିବା ମନ୍ଦରେ, ମୂଲ ତୋର ଲୋହିବ ଭୁଲ ରେ ମନୁଆ, ରେ ମନୁଆ। ମୂଲ ଲାଗିଥା ମୂଲିଆ, ଭାଇ ପାଇ ଭୂତ ମୂଲରେ, ମୂଲ ତୋର ଲୋହିବ ଭୁଲ ରେ ମନୁଆ, ମୂଲ ତୋର ଲୋହିବ ଭୁଲ ରେ ମନୁଆ,
ଝିଅକୁ ଆଣ ମା, ଆଶୀର୍ବାଦ କରିବେନି ଆଣ। ହଉ, ଉଠେଇକି ଆଣ, ତା ପାଇଁ ପାଲା ହଉଛି।
ବାପ ବନ୍ଦ କରିଦେ।
ହଁ।
ଗୁରୁ ଗୁରୁ ଆମେ ରେଖଡ଼ା କରିଦିଅ। ଝିଅକୁ ଆଣ।
ପିନ୍ଧା ପିନ୍ଧି କରିକି ଆସିଲେ।
ଆଉ ଗୋଟେ ଖାଇବ ରେକର୍ଡ଼ିଂ ନାହିଁ, ଗାଁ ବନ୍ଦ କରିଦିଅ।
ବଜା।
ତଥାପି ଏଇଟା ଅଛି ଭଲ।
ନା, ବଢ଼ିଆ।
ଆଉ କ'ଣ ଲାଗିବ? ହଁ, ଗାଧେଇକି ଥାଉ। ଆଜି ଘନା ହେଇଗଲା। 11ଟା। ତା ସେଇ ଗୋଟେ ରାତିରେ ଦିନ ଗଲା, 2ଟା ରାତିରେ, 2ଟା ରାତିରେ ଦିନ। ହଁ, ଆଉ ଯିବନି।
ପଳେଇବା।
ଝିଅର ନାଁ ଅଛି।
ଆଜି କି ବାର? ହେଲା ସୁମତି।
ସେ କ'ଣ ଗୋଟେ ଦେଇଥିଲେ ବାଘକୁ?
କାଇଁ ଆସୁନାହାନ୍ତି ମ?
ସୁଶ୍ରୀ।
ସୁଶ୍ରୀ ଦେଇଥିଲେ।
ସିଏ ଦେଇନାହାନ୍ତି, ଆମେ କହୁଛେ ନା ସୁଶ୍ରୀ।
ସୁଶ୍ରୀ।
ନହେଲେ ସୁପ୍ରିୟା। ସୁପ୍ରିୟା, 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 ଏଇଟା ଆଧୁନିକ ନାଁ। ସୁପ୍ରିୟା।
ଡାକିବେନି।
ଡାକିବେ ସୁପ୍ରିୟା, ସୁପ୍ରିୟା, ସୁପ୍ରିୟା।
ଡେରି କରୁଛନ୍ତି କ'ଣ ଡାକୁନି?
ଝିଅ ଉଠିନି? ଉଠିନି ଝିଅ? ଝିଅ ଉଠିନି? ହଁ।
ଦକ୍ଷିଣା।
ଆସ, ଏଠି ଧରିକି ଆସ।
ଦକ୍ଷିଣାଟା ତଥାପି ଆଣିକି।
ଏଇ ମଝିକି ଆସ ବାବା, ଏଇ ମଝିକି ଆସ ଏଇଠି।
1000 ଟଙ୍କା ଦକ୍ଷିଣା ମା। ତମେ ଦିଅ ମା।
ଝିଅ ନାଁ କ'ଣ ଦେଇଛ?
ତା ନାଁ କ'ଣ ଦିଆହଉଛି?
ଶ୍ରଦ୍ଧାଞ୍ଜଳି।
ଆମର ଆମେ ଦଉଛୁ ସୁପ୍ରିୟା। ହଁ, ଲକ୍ଷ୍ମୀ ପ୍ରିୟା, ଆମେ ସୁପ୍ରିୟା ଦଉଛୁ। ଆଧୁନିକ ସ ଅକ୍ଷର ତ ସୁପ୍ରିୟା। ହଁ, ମାନେ ତା ଫିଗରକୁ ଚାହିଁକି ନାଁଟା ଦେଲେ ସୁନ୍ଦର ଲାଗିବ ନା। ହଁ, ସୁପ୍ରିୟା। ହଁ।
ହଁ, ବାପା ଏପଟକୁ ଆଣି।
ଏଇଠି, ଏଇଠି, ଏଇଠି କ୍ୟାମେରା।
ବାପା, ତମେ ଏପଟକୁ।
ଇଆଡ଼େ ନା।
କାହିଁକି
କଲେ ପଦ୍ମମନ୍ଦିର କନ୍ୟା ସକନ୍ୟା ଯଶ ବଲ୍ଲଭಂ ତସ୍ୟ ହାର ରୂପକାନ୍ତା ସାକାନ୍ତା ବରଦାଭବಂ ସୁପ୍ରିୟାର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ ବୋଲାନ କବାର।
ହରି ବୋଲ।
ତାର ଚଳାପଥକୁ ପୁଷ୍ପବୃଷ୍ଟି କରନ୍ତୁ ସତ୍ୟନାରାୟଣ ବୋଲାନ କବାର। ସର୍ବାରିଷ୍ଟ ଖଣ୍ଡନ କରି ଶରୀରକୁ ଆରୋଗ୍ୟ କରନ୍ତୁ ନାରାୟଣ ବୋଲାନ କବାର।
ହରି ବୋଲ।
ଯଜମାନ ସହ ପରିବାରଙ୍କର ମଙ୍ଗଳ କରନ୍ତୁ ନାରାୟଣ ବୋଲାନ କବାର।
ହରି ବୋଲ।
ଆପ ଶାନ୍ତି, ବାୟୁ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ଶାନ୍ତି ସର୍ବାରିଷ୍ଟ ଖଣ୍ଡନ।
ଟିକେ ହୁଳହୁଳି ପକଉନ।
ଦକ୍ଷିଣା ବାବା 500 ଟଙ୍କା ନେବି, 500 ଦକ୍ଷିଣା ଆଣ।
ହଁ, ଦକ୍ଷିଣା 500।
ଗାୟିକା ମର୍ଯ୍ୟାଦା କାହିଁ?
କେତେ?
ଗାୟିକା ମର୍ଯ୍ୟାଦା ଆଣ,
ନା, 500
ଦକ୍ଷିଣା ନଦେଲେ ଆମେ ଝିଅକୁ ଦେଇଦେବା, ଆମେ ନେଇଯିବୁ
ଦକ୍ଷିଣା ଦିଅ।
ନା, 500 ଟଙ୍କା, 500 ଦେଲେ ଚଳିବ।
କ'ଣ ହେଲା?
ଝିଅଟେ ବାପା କାହାକୁ ମିଳେ?
ହଁ,
ଦୁଇଟା ଦୁଇ କୁଳ
ହଁ, ଦିଅ।
ହଁ।
କହିଲେ ଜୟ ଦିନ ଜନ ସଂରକ୍ଷଣ ବାହା ଆନନ୍ଦ ସାଗର ପୀର ଦରବାର ହରି ବୋଲ ହୁଳହୁଳି କରତାଳି ଥିବ, ଏ ଭାରତ ମାତାର ଦୁଃଖ ଦୂର
ବାହୁ ହେଉ। ହରି ଓମ୍ ତତ୍ସତ୍।
ବାବା 50, ଆଉ 50 ଟଙ୍କା ଅଛି ତୁମର ଦକ୍ଷିଣା।
କେତେ? 50 ଟଙ୍କା ହବନି, ରଖିଦିଅ, ରଖିଦିଅ। 50 ଟଙ୍କା ଦକ୍ଷିଣା।
100 ଟଙ୍କା ଯିବ ବାବା ଆଜି।
ନାଇଁ ନାଇଁ ନାଇଁ,
ଶୁଣ, ଏଇଟା ରଖିଦେ, ରଖିଦେ, ନାଇଁ, ରଖିଦେ।
1000 ଟଙ୍କା ନେବା କଥା, 500।
500 ଦେଖିଦବ।
ଶୁଣ ବାପା, ଏଇଟା ରଖିଦିଅ।
ବାପା, କଣ ଜଣେକେ 20 ଟଙ୍କା ଲେଖେ 5 ଜଣଙ୍କୁ ହିସାବ
ଆଜି ଆମେ ଦବୁ ନା, ଆଜି ଆମେ ତମଠୁ ନବୁ ନା କାଲି ନବୁ?
ଆଉ କାଲି ତମକୁ ମାଗିବୁ ବାପା।
ନାଇଁ, ରଖିଥା, ରଖିଥା,
ନାଇଁ ନାଇଁ।
ହଁ, କେତେ ଟଙ୍କା ଖର୍ଚ୍ଚ କରୁଛ?
ରଖିଦେ, ଏଇଟା ଝିଅକୁ ଦେଇଦେ।
କେତେ ଟଙ୍କା?